ବିଦ୍ୟାଳୟରେ ନିର୍ମାଣ ହେବ ନୂତନ ଗୃହ, ଭିତ୍ତିଭୂମିର ଉନ୍ନତି ପାଇଁ ତତ୍ପର ପ୍ରଶାସନ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦିଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ହେଲା ଶ୍ରେଣୀ ଗୃହ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଆସୁଛି। ପାଠାଗାର, ଅଫିସ୍, କମନ୍ ରୁମ୍, ମିଟିଂ ହଲ୍ ଆଦୌ ନାହିଁ। ଏହାକୁ ଦୃଷ୍ଟିରେ ରଖି ନିର୍ମାଣ ହେବ ନୂତନ ଗୃହ। କୋରେଇ ବିଧାୟକ ଅଶୋକ ବଳଙ୍କ ଅନୁଗ୍ରହ ତଥା କୋରେଇ ବ୍ଲକ ଉପାଧ୍ୟକ୍ଷ ଅନିଲ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଉନ୍ନତିକରଣ ପାଇଁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ହଳଦିଗଡ଼ିଆ ଗ୍ରାମର ଅନେକ ବରିଷ୍ଠ ନାଗରିକ, ସମାଜସେବୀ, ଯୁବଗୋଷ୍ଠୀ ତଥା ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ସହିତ ଅନ୍ୟାନ୍ୟ ଦିଗ ଉପରେ ଦୃଷ୍ଟି ରଖିବାକୁ ମତ ରଖିଛନ୍ତି ବ୍ଲକ ଉପାଧ୍ୟକ୍ଷ ଅନିଲ କୁମାର ମହାପାତ୍ର। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, AM media 24।
ଉପାଧ୍ୟକ୍ଷ, କୋରେଇ ପଞ୍ଚାୟତ ସମିତି, ଯାଜପୁର ଜିଲ୍ଲା, ଅନିଲ କୁମାର ମହାପାତ୍ର। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ମାନ୍ୟବର ଅଶୋକ କୁମାର ବଳ ମହୋଦୟ ଏବଂ ବିଜୁ ଜନତା ଦଳର ସର୍ବୋଚ୍ଚ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ପ୍ରତି ଗାଁର ପ୍ରତି ସ୍କୁଲକୁ ଅଗ୍ରାଧିକାର ଦେବା ପାଇଁ, ସେଇ ଭିତରେ ମୋତେ ମଧ୍ୟ ପ୍ରୋତ୍ସାହନ ଦିଆହେଇଛି। ବିଧାୟକ ମଧ୍ୟ କହିଛନ୍ତି, ସ୍କୁଲରେ ଯାହା ଲାଗିବ ପଞ୍ଚାୟତ ସମିତିରୁ ତୁମ ସେୟାର, ମୋର ସେୟାର, ପ୍ଲସ୍ ଓଡ଼ିଶା ସରକାରଙ୍କର କିଛି ରହୁଛି। 5Tରେ ବର୍ତ୍ତମାନ ଆମର ଥାର୍ଡ଼ ଫେଜ୍ରେ ରହିଛି, ଯେଉଁଟା ହେବାକୁ ଯାଉଛି ଆଉ ହେବ ମଧ୍ୟ। ତେଣୁ ସେଇ ସୂତ୍ରରେ ମୁଁ ଗ୍ରାମବାସୀଙ୍କୁ ଧରିକି, ଆମ ହଳଦୀଗଡ଼ିଆ ପଞ୍ଚାୟତର ଲୋକଙ୍କୁ ଧରିକି, ହଳଦୀଗଡ଼ିଆ ଗ୍ରାମବାସୀଙ୍କୁ ଧରିକିରି ଏ କାର୍ଯ୍ୟକ୍ରମ ଜାରି ରଖିଛି। ଆଉ ବହୁତ ଶୀଘ୍ର ଏହା କମ୍ପ୍ଲିଟ୍ ହେବ, ଏଥିରେ ନୋ ଡାଉଟ୍।